ଜାମ୍ମୁ-କାଶ୍ମୀରରେ ଟାର୍ଗେଟ କିଲିଂ। ସ୍କୁଲରେ ସନ୍ଦିଗ୍ଧ ଆତଙ୍କୀଙ୍କ ଖୁନିଖେଳ। ଆତଙ୍କୀଙ୍କ ଟାର୍ଗେଟରେ କାଶ୍ମୀର ପଣ୍ଡିତ। ଅଭିନେତ୍ରୀ ଅମରି ଭଟ୍ଟ ହତ୍ୟାକୁ ସପ୍ତାହେ ବିତି ନଥିବା ବେଳେ ଆଉ ଜଣେ ପଣ୍ଡିତ ମହିଳାଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ। ଜାମ୍ମୁ-କାଶ୍ମୀରର କୁଲଗାମଠାରେ ସ୍କୁଲରେ ଶିକ୍ଷକ ଥିବା ପଣ୍ଡିତ ମହିଳାଙ୍କୁ ଗୁଳି କରି ହତ୍ୟା କରାଯାଇଛି। ସ୍କୁଲରେ ପଶି ଆତଙ୍କୀ ତାଙ୍କୁ ଗୁଳି କରିଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ ହୋଇଛି। କୁଲଗାମଠାରେ ଆତଙ୍କୀଙ୍କ ଗୁଳିକାଣ୍ଡ ପରେ ପୁରା ଅଞ୍ଚଳକୁ ଘେରାବନ୍ଦୀ କରାଯାଇଛି। ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିବା ବେଳେ ସୁରକ୍ଷାକର୍ମୀ ଆଲର୍ଟରେ ରହିଛନ୍ତି। କାଶ୍ମୀର ମିଡିଆ ମୁତାବକ, ମୃତ ମହିଳା ରଜନୀ 90 ଦଶକରେ କାଶ୍ମୀରରୁ ପଳାୟନ ପରେ ପୁଣି ଥରେ ଘାଟିକୁ ଫେରିଥିଲେ। ଏହି ଜଘନ୍ୟ କାଣ୍ଡରେ ସମ୍ପୃକ୍ତ ଆତଙ୍କବାଦୀଙ୍କୁ ତୁରନ୍ତ ଚିହ୍ନଟ କରାଯାଇ ଉପଯୁକ୍ତ ଶାସ୍ତି ଦିଆଯିବ ବୋଲି କାଶ୍ମୀର ଜୋନ୍ ପୋଲିସ କହିଛି। ସେପଟେ ଅବନ୍ତୀପୁରରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଦୁଇ ଆତଙ୍କୀ ନିହତ ହୋଇଛନ୍ତି। ମୃତ ଦୁଇ ଆତଙ୍କୀ ଜୈଶ ଏ ମହମ୍ମଦର ସଦସ୍ୟ ବୋଲି ଜଣାପଡ଼ିଛି।